ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ କହୁଥିଲି କି ମୋର ଟିକେ କାମ ଅଛି, ଯାଉଛି କାମଟା ଶେଷ କରିଦେବି। ବ୍ଲଡ଼ ଆପଣମାନେ ଦେଖିପାରୁଥିବେ ମାନେ ସଙ୍ଗେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛି। ତ ଆକ୍ଚୁଆଲି ଏବେ ମୁଁ ଇଭିନିଂରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଟାଇମ୍ ଆସି ହେଇଛି 6:10 ଟାଇମ୍ ହେଇଛି, ମୁଁ ଏବେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଦିନ ସାରା ଟିକେ କାମରେ ବ୍ୟସ୍ତ ରହିଥିଲି, ଯେଉଁ ଘର ଦ୍ୱାର ଘର କାମରେ ହିଁ ବ୍ୟସ୍ତ ଥିଲି, ଆଉ ଅଲଗା କିଛି କାମରେ ବ୍ୟସ୍ତ ନଥିଲି। ତ କାମରେ ବ୍ୟସ୍ତ ଥିଲି ଯେହେତୁ ଭିଡ଼ିଓ ବନେଇ ନଥିଲି। ଦିନ ମାନେ ଖାଇଲା ବେଳକୁ ପୁଣି 12ଟା 12:30 ଟାଇମ୍ ହେଇଗଲାଣି। ଖାଇକି ତ ଶୋଇଲି। ତାପରେ ତାକୁ 3ଟା ବେଳକୁ ଉଠେ, ଶୋଇନି ବି ଭଲସେ, ମାନେ ଖାଲି ଏମିତି ଆଖି ମୁଜୁଥାଏ, ଉଠୁଥାଏ, ଏମିତି ହେଉଥାଏ। ତାପରେ ତାକୁ 3ଟା ବେଳକୁ ଉଠେଇଲି ଟ୍ୟୁସନ୍ ଯିବା ବୋଲି। ଏଠି ଦେଖନ୍ତୁ ଖେଳଣା ଏପଟେ ପଡ଼ିଛି, ଏପଟେ ବ୍ୟାଗ୍ ଏପଟେ ପଡ଼ିଛି, ପାଠ ପଢ଼ିବ ବୋଲି ବସିଲାଣି। 6:10 ହେଇଗଲାଣି। କେତେବେଳେ ସେ 7ଟା ବେଳକୁ ଆକ୍ଚୁଆଲି ପାଠ ପଢ଼େ। ଆଜି କ'ଣ କେଜାଣି ଜଲ୍ଦି ଟିକେ ଧରିକି ବସି ପଡ଼ିଛି ବ୍ୟାଗ, କ'ଣ ପାଇଁ ସକ ସକ ହେଉଛି, କାନ୍ଦୁଛି କ'ଣ ପାଇଁ ଟିକେ ଆହୁରି। ତାକୁ କିଏ ଗୋଟେ ବାଡ଼େଇ ଦେଇଛି, ସେ କାନ୍ଦୁଛି ଆସିକି। ପିଲାରେ ପିଲା ତ ସେମିତି ହେବେ, ମୁଁ କ'ଣ କରିପାରିବି ଆଉ। ହଉ ହଉ, ତୁ କାନ୍ଦେନି, ମୁଁ ତାକୁ ବାଡ଼େଇବି। ହଉ ହଉ, ବାଡ଼ିରେ ବାଡ଼େଇବି, ମୋର ଯାଉଥାଏ ତ। ହଉ, ବାଡ଼ିରେ ବାଡ଼େଇବି, ଆଉ କାନ୍ଦନି। ତ ହଉ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ କିଏ ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ତ ପ୍ଲିଜ୍ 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 ଦେଖନ୍ତୁ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ। ଆଉ ହଁ, ଟିକେ ସେୟାର କରନ୍ତୁ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ, ମୋତେ ଟିକେ ଖୁସି ଲାଗିବ। ତ ସେୟାର କଲେ ଖୁସି ଲାଗିବ। ଯଦି ଆପଣମାନେ କରୁନାହାନ୍ତି ତ ମୁଁ ବାଧ୍ୟ କରିବିନି, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଆପଣମାନେ ଚାହିଁଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଯଦି ଚାହିଁବେ କରିବି ନପାରିବେ, ତ ଆପଣମାନଙ୍କ ଇଚ୍ଛା। ତ ହଉ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ତାର ଏଠି ବସିକି ଖେଳୁଥାଉ କି ପାଠ ପଢ଼ୁଛି କ'ଣ ପଢ଼ୁଥାଉ, ମୋର ଟିକେ କାମ ଅଛି, ମୁଁ କାମଟା ଶେଷ କରିଦିଏ। ଚାଲନ୍ତୁ ଯିବା ଫଟାଫଟ କାମ ଶେଷ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ କହୁଥିଲି କି ମୋର ଟିକେ କାମ ଅଛି, ଯାଉଛି କାମଟା ଶେଷ କରିଦେବି। ତ ମୁଁ ଭାବିଲି ଏଠି ଝିଅ ତ ଏଠି ତାର ସେ ଦେଖନ୍ତୁ ଏଠି ପାଠ ପଢ଼ୁଛି ବସିକି। ଆଉ ମୁଁ କହିଲି ଯାଉଛି ଟିଭି ତ ଏଠି ଦେଖନ୍ତୁ ଟିଭି ମଧ୍ୟ ଏପଟେ ଲାଗିଛି। ମୁଁ ଟିଭି ତ ଲାଗିଛି, ଯାଉଛି ଏଠି ମାନେ ବାଇଗଣରା ଖାଲି ମାନେ ଟିକେ କାଟିଦେବି ଆଉ ଟିକେ ଯାହା କାମ ଶେଷ କରିଦେବି। ତ ବାଇଗଣଟା କାଟୁ କାଟୁ ମାନେ ଛୋଟ ବଡ଼ ଛୁରୀ ବଦଳରେ ଛୋଟ ଛୁରୀଟା ଆଣିଥିଲି ହେରି। ଦେଖନ୍ତୁ ମାନେ ବାଇଗଣଟା ଦେଖନ୍ତୁ, ମାନେ ଦେଖନ୍ତୁ ଫାଳ କରୁ କରୁ ମୋ ହାତର ଅବସ୍ଥା କ'ଣ ହେଲା ଯେ ମାନେ କଟିକି ମାନେ ହାତ କି ବ୍ଲଡ଼ ଆପଣମାନେ ଦେଖିପାରୁଥିବେ, ମାନେ ହାତ ଆପଣମାନେ ବିଶ୍ୱାସ କରିପାରିବେନି। ମୋ ଝିଅ ବି ଏପର୍ଯ୍ୟନ୍ତ ଦେଖିନି, ମୋ ଝିଅକୁ ଦେଖିବା। ହଁ ଦେଖନ୍ତୁ କେମିତି ଠୋପା ଠୋପା ହେଇକି ବ୍ଲଡ଼ର ସବୁଆଡ଼େ ପଡ଼ିଛି, ମାନେ ଏମିତି ଜଷ୍ଟ ଏମିତି କରୁ କରୁ ପଚକିନା ଲାଗିଯାଇଛି। ଭଗବାନ। ଚାଲନ୍ତୁ ମୋ ଝିଅକୁ ସେ ଦେଖି ଆପଣ ଦେଖିଲେ ସେ କେମିତି ରିଆକ୍ସନ୍ କରୁଛି ଆପଣ ଦେଖିଲୁ ହାତ। ଆଲୋ ଆଲୋ ଆଲୋ, ମୋ ପାଖକୁ ଆଲୋ, କ'ଣ ହେଲା କ'ଣ ହେଲା? ଦେଖନ୍ତୁ ସେ ମୋ ହାତ ଦେଖିକି କେମିତି କାନ୍ଦିଲାଣି କେତେ ଜୋରେ। ଝିଅ କିଛି ହେଇନି, କିଛି ହେଇନି। ଆଲୋ ଆଲୋ ଆଲୋ, ଦେଖନ୍ତୁ। ହଁ ଆଇଲୁ ଆଇଲୁ, ଟିକେ କପଡ଼ାଟା ଆଣିଲୁ, କପଡ଼ାଟା ଆଣିଲୁ, କପଡ଼ାଟା ଆଣିଲୁ, ଆଣିଲୁ ଆଣିଲୁ କପଡ଼ାଟେ। ଦେଖନ୍ତୁ ମାନେ ମୋ ଝିଅର ମୋ ପାଇଁ କେତେ ଚିନ୍ତା ଆପଣ ଦେଖନ୍ତୁ। କପଡ଼ାଟା ଆଣେ, କପଡ଼ା ନାହିଁ, ଗାମୁଛା ଫାମୁଛା ତ ଏପଟୁ ଓହ୍ଲେଇକି ଆସୁନୁ ଆଣିବୁ ଝିଅ। ଓହ୍ଲେଇକି ଆସ, ଓହ୍ଲେଇକି ଓହ୍ଲେଇକି ଯା ଯା ଜଲ୍ଦି ଆଣେ। ନାଇଁ କି ଅନାନି, ତମର ଅନାନି ତ ଆଣେ କପଡ଼ା ଆଣେ। ସେଠି ଦେଖିଲୁ ଗୋଟେ ଧଳା କପଡ଼ାଟେ ଦେଖିଲୁ ଅଛି, ଗୋଟେ ଧଳା କପଡ଼ାଟେ ବାନ୍ଧିଦେଲୁ, ଟିକେ ବାନ୍ଧିଦେଲୁ। ବାଇଗଣଟା ସାଇଡ୍ କରିଦେ, ବାଇଗଣଟା ସାଇଡ୍ କରିଦେ ଆଗ। ରହ ରହ, ମୁଁ ବାନ୍ଧିଦେବି। ଏଠି ବାନ୍ଧିଦେଲୁ, ଟିକେ ବାନ୍ଧିଦେଲୁ, ବାନ୍ଧିଦେଲୁ। ଆଉ ଟିକେ ବାନ୍ଧିଲୋ କାଣ୍ଡେଇ ଦା। ଦେ ଦେ କପଡ଼ାଟା ଦେ। କାନ୍ଦେ ନାଇଁ, ଭଲ ହେଇଯିବ, କାନ୍ଦେ। ଲୋ ଲୋ, ମୋ ସୁନା ସମ୍ପତ୍ତି ଆଇଲ ଆଇଲ, ଆଉ କିଛି ନାହିଁ। ଆରେ ଆଉ ଟିକେ ନା, ମତେ କାଟିବନି ଲୋ, ମୋ ଝିଅ ଅଛି, କାଟିବନି। ମୋ ଝିଅ ଅଛି ତମ ପାଖରେ, ମତେ କାଟିବନି। ତ ଦେଖନ୍ତୁ ସେ କେତେ ଜୋରେ ଛାନିଆ ହେଇଯାଇଛି। କିଛି ହେଇନି, ମିଛୁଟା ପରା, ମିଛୁଟା। ଦେଖନ୍ତୁ ଦେଖନ୍ତୁ, ସେ କେମିତି କାନ୍ଦିକି ମୋ କୋଳରେ ରଖିଛି, ପଡ଼ିଛି, ପୋଛା ପୋଛି ପୁଣି କରି। କଣଟେ ଲୋ ଓଲୋ? ହଁ, କାନ୍ଦୁନି। ମିଛୁଟା କି ମୋ ଧନ ସମ୍ପତ୍ତି। ଦେଖନ୍ତୁ, କିଛି ହେଇନି ମହାନ୍ତ, କିଛି ହେଇନି। ଦେଖନ୍ତୁ, କାନ୍ଦି ପକେଇଲାଣି। ର ର, କାନ୍ଦି କାନ୍ଦି। ତ ଦେଖନ୍ତୁ, ମୋ ଝିଅର ଆଖିରେ ସତରେ ସତରେ ଲୁହ ଆଇଛି ଏଠି। ଦେଖନ୍ତୁ, ନହେଲେ ମିଛୁଟା ମୋର, କିଛି ହେଇନି, କିଛି ହେଇନି। ମୁଁ ଆଉ ମାଡ଼ ଖାଇବୁ କି? ଆଁ ହୁଁ, ଲୁଣିଆ ଲାଗିଲା ଲୁହ ପୁରା ବାଜିଗଲା। କିଛି ଜାଣିଛୁ ତ? ଏଇଥିରୁ ଆପଣମାନେ ବୁଝିଲେ ତ, ମାନେ ବୁଝିପାରୁଥିବେ ମୋ ଝିଅ ମୋତେ କେତେ ଭଲ ପାଉଛି। ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏମିତି କ'ଣ ମ୍ୟୁଟ୍ ହେଇଯାଇଛି ବୋଲି। ତ ଆକ୍ଚୁଆଲି ମାନେ ଟିକେ ସାଉଣ୍ଡ ସିଆଡ଼ୁ ବାହାରୁ ଆସିଲା ଯେହେତୁ ମୁଁ ଟିକେ ମ୍ୟୁଟ୍ କରିଦେଲି, ମାନେ କାଳେ କପିରାଇଟ୍ ଆସିଯିବ ବୋଲି ମୁଁ ସେଥିପାଇଁ ଏଠି ମ୍ୟୁଟ୍ କରିଦେଇଛି। ଆପଣମାନେ କିଛି ଭାବିବେନି ସେମିତି କିଛି। ଛାତିରେ ଆଜି ନୂଆ ସ୍ପନ୍ଦନ, ମତେ କେତେ ଭଲ ହୁଏନି। ତାପରେ ଦେଖନ୍ତୁ ମୋ ଝିଅ ମାନେ ତୋତେ ଛାନିଆ ହେଇ ଏ ଛି ହଉ ସପନ ପଲକେ ଆଜି ନୂଆ କମ୍ପନ ପ୍ରଥମ ଉତ୍ତର। ତ ଇଏ ମୋର ମାନେ ହାତ ଦେଖିକି ଛାନିଆ ହେଇକି ପଳେଇଥିଲା। ତେବେ ଆସିକି କୁରକୁରି ଖାଉଛି। ଦେଖନ୍ତୁ ତ, ମାନେ ବହି ବସ୍ତାନି ସବୁ ଯେମିତି ପଡ଼ିଥାଏ ଏମିତି ପଡ଼ିଛି, ସବୁ ପଡ଼ିଛି। ଏତେ ଡର ଝିଅ, ତୋତେ ଡର ଲାଗିଲା ମମିର କାଳେ କଣ ହେଇଯିବ ବୋଲି? କଣ ଡର ଲାଗିଲା ଲୋ? ଦିଅ ମତେ, ମତେ ଟିକେ ଖୁଆଇ ଦିଅ।
ଏ ନରକରେ ମୋର ଦୁର୍ଗ ଭୁଶୁଡ଼ି ପଡ଼ିଲା।
ହଉ, ଅଇଁଠା ଆଉ ଝିଅ ତ ଚଳିବ।
ଶ୍ଲୋକ ଆଉ ପୂର୍ଣ୍ଣିମା ବଞ୍ଚିଗଲେ।
ଦିଅ ଟିକେ ଖୁଆଇଦିଅ ଗୋଟେ, ମୋ ଦ୍ୱାରା ଭଲ ନୁହଁ।
ସୋମେଶ ଦାସ ଖସିଗଲା। ଏପଟେ ପ୍ରଭୁର କିଛି ଖବର ନାହିଁ। ଆଉ ସେ ଶ୍ଲୋକ ମତେ ଭୂତ କହିକି ଡରଉଛି। ମୋର ବୋତଲ ଖାଲି ହେଇଗଲା। ହେଲେ।